ଗୋଟିଏ ସଂକ୍ରମଣ ହ୍ରାସକୁ ନେଇ ଆଶ୍ୱସ୍ତି ମିଳିଥିବା ବେଳେ ମୃତ୍ୟୁକୁ ନେଇ ବଢୁଛି ଚିନ୍ତା। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି। ଗତକାଲି 43 ଜଣ କରୋନା ଆକ୍ରାନ୍ତ ଆଖି ବୁଜିଥିବା ବେଳେ ଆଜି 38 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 3671କୁ ବୃଦ୍ଧି ପାଇଛି। ସେପଟେ ସଂକ୍ରମଣ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଉଛି। 3000 ତଳକୁ ଖସିଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 2957 ଜଣ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରୁ 1698 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 1259 ଲୋକାଲ କଣ୍ଟାକ୍ଟ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜଣାପଡ଼ିଛି। ରାଜ୍ୟରେ ଆଜି ପଜିଟିଭିଟି ହାର ରହିଛି 4.79। ସେହିପରି ମୃତ୍ୟୁ ସଂଖ୍ୟାରେ ଖୋର୍ଦ୍ଧା ଜିଲ୍ଲା ଶୀର୍ଷରେ ରହିଛି। ଖୋର୍ଦ୍ଧାରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକ, ବରଗଡ଼ରୁ 5 ଜଣ ଲେଖାଏଁ ଆକ୍ରାନ୍ତ ଆଖି ବୁଜିଛନ୍ତି। ସେହିପରି ମୟୂରଭଞ୍ଜ ଓ ପୁରୀରୁ 4 ଜଣ ଲେଖାଏଁ, ସମ୍ବଲପୁରରୁ 3, ଜଗତସିଂହପୁର, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, କୋରାପୁଟ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 110 ଜଣ, ବାଲେଶ୍ୱର ଜିଲ୍ଲାରୁ 247 ଜଣ, ବରଗଡ଼ ଜିଲ୍ଲାରୁ 41 ଜଣ, ଭଦ୍ରକ ଜିଲ୍ଲାରୁ 192 ଜଣ, ବଲାଙ୍ଗୀର ଜିଲ୍ଲାରୁ 37 ଜଣ, ବୌଦ୍ଧ ଜିଲ୍ଲାରୁ 47, କଟକ ଜିଲ୍ଲାରୁ 272, ଦେଓଗଡ଼ ଜିଲ୍ଲାରୁ 10, ଢେଙ୍କାନାଳ ଜିଲ୍ଲାରୁ 42, ଗଜପତି ଜିଲ୍ଲାରୁ 24, ଗଞ୍ଜାମ ଜିଲ୍ଲାରୁ 18, ଜଗତସିଂହପୁର ଜିଲ୍ଲାରୁ 103, ଯାଜପୁର ଜିଲ୍ଲାରୁ 260, ଝାରସୁଗୁଡ଼ା ଜିଲ୍ଲାରୁ 3, କଳାହାଣ୍ଡି ଜିଲ୍ଲାରୁ 38, କନ୍ଧମାଳ ଜିଲ୍ଲାରୁ 51, କେନ୍ଦ୍ରାପଡ଼ା ଜିଲ୍ଲାରୁ 116, କେନ୍ଦୁଝର ଜିଲ୍ଲାରୁ 57, ଖୋର୍ଦ୍ଧା ଜିଲ୍ଲାରୁ 408 ଜଣ, କୋରାପୁଟ ଜିଲ୍ଲାରୁ 60, ମାଲକାନଗିରିରୁ 56, ମୟୂରଭଞ୍ଜ ଜିଲ୍ଲାରୁ 135, ନବରଙ୍ଗପୁର ଜିଲ୍ଲାରୁ 45 ଜଣ, ନୟାଗଡ଼ ଜିଲ୍ଲାରୁ 112 ଜଣ, ନୂଆପଡ଼ାରୁ 10, ପୁରୀରୁ 219, ରାୟଗଡ଼ାରୁ 63, ସମ୍ବଲପୁର ଜିଲ୍ଲାରୁ 28, ସୋନପୁର ଜିଲ୍ଲାରୁ 25, ସୁନ୍ଦରଗଡ଼ ଜିଲ୍ଲାରୁ 58 ଜଣ, ଷ୍ଟେଟ୍ ପୁଲରୁ 70 ଜଣ ରହିଛନ୍ତି। Bureau report, Odisha Bhaskar.